କରୋନା ଟିକାକୁ ନେଇ ସାରା ବିଶ୍ୱ ଚାହିଁ ରହିଥିବା ବେଳେ ବର୍ତ୍ତମାନ ସ୍ପଷ୍ଟ ହୋଇଛି, ବୟସ୍କ କରୋନା ଯୋଦ୍ଧାଙ୍କୁ ମିଳିବ ପ୍ରଥମେ କରୋନା ଟିକା। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। 2021 ମସିହାରେ ପ୍ରଥମ 3 ମାସ ସୁଦ୍ଧା କରୋନା ଟିକା ପ୍ରସ୍ତୁତ ହୋଇଯିବ। ଟିକା ବଜାରରେ ଉପଲବ୍ଧ ହେବା ନେଇ କୌଣସି ତାରିଖ ଧାର୍ଯ୍ୟ ହୋଇନଥିଲେ ସୁଦ୍ଧା ଏହା 2021 ପ୍ରଥମ ତ୍ରୟମାସିକରେ ପ୍ରସ୍ତୁତ ହୋଇଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି। ତେବେ ସରକାର ବୟସ୍କ ଓ ଉଚ୍ଚ ବିପଦପୂର୍ଣ୍ଣ କ୍ଷେତ୍ରରେ କାମ କରୁଥିବା କୋଭିଡ-19 ଯୋଦ୍ଧାମାନଙ୍କୁ ପ୍ରଥମେ ଜରୁରୀ ଭିତ୍ତିରେ ଟିକାକରଣ ପାଇଁ ବିଚାର କରୁଛନ୍ତି ବୋଲି ହର୍ଷବର୍ଦ୍ଧନ କହିଛନ୍ତି। ତେବେ ଟିକାର ମାନବୀୟ ପରୀକ୍ଷଣ ପାଇଁ ସରକାର ସମ୍ପୂର୍ଣ୍ଣ ସତର୍କତା ଗ୍ରହଣ କରିଛନ୍ତି। ତେବେ ଟିକାର ସୁରକ୍ଷା, ମୂଲ୍ୟ, ଉତ୍ପାଦନର ସମୟସୀମା ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେଉଛି। ତେବେ ଟିକାକରଣ ପାଇଁ ଏହାର ଆର୍ଥିକ କ୍ଷମତା ଥାଉ କି ନଥାଉ, ଯେଉଁମାନେ ଟିକା ନିହାତି ଆବଶ୍ୟକ କରୁଥିବେ ସେମାନଙ୍କୁ ପ୍ରଥମେ ଟିକା ଦିଆଯିବ ବୋଲି ହର୍ଷବର୍ଦ୍ଧନ ନିଶ୍ଚିନ୍ତ କରାଇଛନ୍ତି। ତେବେ ହର୍ଷବର୍ଦ୍ଧନ କହିଛନ୍ତି, ଯଦି କିଛି ବ୍ୟକ୍ତିଙ୍କର ଟିକାକୁ ନେଇ ବିଶ୍ୱାସ ନଥାଏ, ତେବେ ମୁଁ ଟିକାର ପ୍ରଥମ ଡୋଜ୍ ନେଲେ ଖୁସି ହେବି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତରେ ଆସିବାକୁ ଯାଉଛି କରୋନା ଟିକା ଏବଂ କରୋନା ଟିକା ପ୍ରଥମେ ବୟସ୍କ କରୋନା ଯୋଦ୍ଧାଙ୍କୁ ଦିଆଯିବ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ ବା ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।